ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେବ ସମାଜ ସେବା କାର୍ଯ୍ୟକ୍ରମ। ଏହା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏକ ମାସ ଧରି ସାମାଜିକ ସେବା କାର୍ଯ୍ୟକ୍ରମର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଶ୍ରମଦାନ କରି ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନ ପରିସର, ଶିକ୍ଷାନୁଷ୍ଠାନର ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ରକ୍ତଦାନ ଭଳି ମହତ କାର୍ଯ୍ୟ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଏହା କରିବା ଲାଗି ଦଳ ତରଫରୁ ନିଷ୍ପତ୍ତି ହୋଇଛି। ଏଥର କୋଭିଡ କଟକଣା ପାଇଁ ଜନସଚେତନତା ନ କରି ସେବା କାର୍ଯ୍ୟକ୍ରମ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି।
ଆମର ଗୋଟିଏ ମାସ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ଭିତର ଦେଇ ବଡ଼ ଧରଣର ଗୋଟେ କାର୍ଯ୍ୟକ୍ରମ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ବିଶେଷ କରି ଦଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ଭାବରେ ଏଇଟା ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆମେ ଦଳଗତ ଭାବରେ ଏଇଟା ହୁଏ। ସରକାରୀ ଯୋଜନା ଗୁଡ଼ିକ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବ। ଓଡ଼ିଶାର ସମକକ୍ଷରେ ଜନକଲ୍ୟାଣକାରୀ ଯୋଜନାରେ ଭାରତବର୍ଷରେ କେହି ସମକକ୍ଷ ନାହିଁ। 45% ଆମେ ଯାଇଛୁ। ଗୋଟା ଅନଲି ଆନାଲିସିସ୍ କେନ୍ଦ୍ର ସରକାର ଯେତିକି ବାହାରିଛି, ଆମେ ସ୍ପଷ୍ଟ ଚିତ୍ରଟିରେ ଜନକଲ୍ୟାଣକାରୀ ଯୋଜନାରେ ଓଡ଼ିଶା ଭାରତବର୍ଷରେ ସବୁଠୁ ଆଗରେ।